ଦୁଇ ଦିବସୀୟ ଆନ୍ତର୍ଜାତୀୟ ସମ୍ମିଳନୀ ଓଡ୍ରଜା ଏବଂ ଓଡ଼ିଆ ବିଭାଗ ଦ୍ୱାରା ହେଉଛି। ଏହି କାର୍ଯ୍ୟକ୍ରମରେ ମାନ୍ୟଗଣ୍ୟ ଅତିଥିମାନେ ମଞ୍ଚରେ ଅଛନ୍ତି। ମୁଁ ସମସ୍ତଙ୍କୁ ନମସ୍କାର କରୁଛି ଏବଂ ମୋ ମହାବିଦ୍ୟାଳୟର ମୋର ସହକର୍ମୀ, ବିଭିନ୍ନ ବିଭାଗର ମୁଖ୍ୟ, ଅଧ୍ୟାପିକା ଅଧ୍ୟାପିକାମାନେ ଅଛନ୍ତି, ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବିଶେଷ କରି ମୋର ପୁରୁଣା ଛାତ୍ରଛାତ୍ରୀ ଆଜି ଛୁଟି ନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ଶତାଧିକ ସଂଖ୍ୟାରେ ଏକାଠି ହେଇଛନ୍ତି ଏବଂ ହଲ୍ ବାହାରେ ଠିଆ ହେଇଛନ୍ତି, ଜାଗା ଆଉ ମିଳିଲା ନାହିଁ। ସେମାନଙ୍କୁ ମଧ୍ୟ ମୁଁ ଅନ୍ତରର ସହିତ ସ୍ୱାଗତ କରୁଛି। ସତରେ ସେଇମାନଙ୍କର ମୁହଁ ଟିକେ ଦେଖିବା ପାଇଁ ଏ ଯୋଜନା। ସେଇମାନଙ୍କ ବିରହରେ ଜଳି ଜଳି ମୁଁ ପାଉଁଶ ହେଇଗଲିଣି। ଗୋଟିଏ ମଞ୍ଚ ବାନ୍ଧିଲେ ତାଙ୍କୁ ଦେଖିଲେ ହିଁ ମୁଁ ଖୁସି ହେବି। ଇଏ ସମ୍ମିଳନୀ ଗୋଟିଏ ବାହାନା ଶିଶିର ବାବୁ। ଦ୍ୱିତୀୟରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ପିଲାମାନଙ୍କୁ, ଯେଉଁମାନେ ମାସାଧିକ କାଳ ପରିଶ୍ରମ କରିଛନ୍ତି ଏ କାର୍ଯ୍ୟକ୍ରମକୁ କରିବା ପାଇଁ। ସାନ ଭାଇ ଶିଶିର ଅଛନ୍ତି, ରୁଦ୍ର ଅଛନ୍ତି, ଅଜିତ ବାବୁ ଆସିଛନ୍ତି, ସାର୍ ଆସିଛନ୍ତି, ରାଜେନ୍ଦ୍ର ସାର୍ ବାରିପଦାରୁ। ଏ କ'ଣ କମ୍ ବଡ଼ କଥା? ଏବଂ ଶ୍ୟାମବାବୁ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଓଡ଼ିଶା ଆଉ ଜାପାନକୁ ଯୋଡ଼ିବାରେ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ହଁ, ଏବଂ ମୁଁ ଓତୋ ଏବଂ ଆମ ଓତୋ ଇମୋତୋ ଦିଦିକୁ ନମସ୍କାର କରୁଛି। ବନ୍ଧୁଗଣ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ମହାବିଦ୍ୟାଳୟର ଏଇଟା ଗୋଟିଏ ଓଡ଼ିଆ ବିଭାଗର ପାଠ୍ୟଚକ୍ର ନୁହଁ। ପ୍ରକୃତରେ ଏଇଟା ହେଉଛି ଓଡ଼ିଶାରେ ଓଡ଼ିଆ ବିଷୟକୁ ଅଧ୍ୟାପନା କରୁଥିବା ଓ ଗବେଷଣା କରୁଥିବା ୟଙ୍ଗ ମାଇଣ୍ଡଙ୍କର ରିସର୍ଚ୍ଚ କନକ୍ଲେଭ୍, ଯେଉଁଟାକୁ ଆମେ ଆୟୋଜନ କରୁଛୁ। ଆପଣ ଜାଣିଲେ ଖୁସି ହେବେ, ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ 40 ଜଣ ଗବେଷକ ଗବେଷିକା ଆସିଛନ୍ତି। ଆଜି 40ଟା ପେପର ପଢ଼ିବେ ଆଜିକାଲି 2 ଦିନ 10ଟା ପାରାଲାଲ ସେସନ୍ରେ। ଏବଂ ସନ୍ଧ୍ୟାରେ ଆପଣ ଆମ ସହିତ ଗୋଟିଏ କବିତାର ନାଟ୍ୟାଭିନୟ ଏବଂ ଗୋଟିଏ ଗଳ୍ପର ନାଟ୍ୟାଭିନୟ ଦେଖିବାକୁ ପାଇବେ ଏବଂ ନିମନ୍ତ୍ରିତ କବିମାନଙ୍କ ସହିତ ଗୋଟିଏ ଭଲ କଳାତ୍ମକ ସଞ୍ଜ ଆଜି ଆମେ କ୍ୟାମ୍ପସରେ ତିଆରି କରିବୁ। ମୁଁ ଏବେ ପ୍ରସଙ୍ଗକୁ ଯାଉଛି। ପ୍ରସଙ୍ଗ ଅଛି ଏକବିଂଶ ଶତାବ୍ଦୀ ପରିବେଶ, ସଭ୍ୟତା ଓ ସାହିତ୍ୟ। ମାତ୍ର 5-6 ମିନିଟ୍ରେ ମୁଁ ସାରିଦେଇ ପ୍ରସନ୍ନ ସାର୍ ଯିବେ, ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ପ୍ରୋଗ୍ରାମ୍ ଚାଲିଛି। ଏକବିଂଶ ଶତାବ୍ଦୀ ଅନ୍ୟାନ୍ୟ ଶତାବ୍ଦୀ ଠାରୁ ଭିନ୍ନ ନୁହେଁ। ଆଜି ଆମେ ଯେଉଁ ଶତାବ୍ଦୀରେ ଠିଆ ହେଇଛେ, ସେ ଶତାବ୍ଦୀ ମେସୋପୋଟାମିଆରୁ ଆଣିଛି ଶବ୍ଦ, ଇଜିପ୍ଟର ସଭ୍ୟତାରୁ ଆଣିଛି ସେ ଶବ୍ଦ, Indus Valley Civilization, ancient Greece, Rome ଏବଂ ଚାଇନା, ଜାପାନର ସଭ୍ୟତାରୁ ଆଣିଛି ଶ୍ରେଷ୍ଠାଂଶ ସାରାଂଶ। ଏକବିଂଶ ଶତାବ୍ଦୀ 1945 ମସିହାରେ ପରମାଣୁ ବୋମାରେ ବିଧ୍ୱସ୍ତ ହୋଇଯାଇଥିବା ହିରୋସୀମା ନାଗାସାକିର ଅବଶେଷକୁ ନେଇକରି ତିଆରି କରିଛି ଆଜି ବିଜ୍ଞାନ ଓ ଶିଳ୍ପ। ଯେଉଁ ମାଟି ଥରେ ପୋଡ଼ି ଯାଇଥିଲା ପ୍ରଥମ ବିଶ୍ୱଯୁଦ୍ଧରେ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ, ଜାପାନର ହିରୋସୀମା ନାଗାସାକି ଧ୍ୱଂସ ହୋଇଯାଇଥିଲା ସଭ୍ୟତା, ପରିବେଶ, ପୃଥିବୀ। ଯେଉଁ ଦେଶ ଆଜି ସଭ୍ୟତା ପାଇଁ ଶ୍ରେଷ୍ଠତା ଅର୍ଜନ କରିଛି, ଶୃଙ୍ଖଳା ପାଇଁ ଶ୍ରେଷ୍ଠତା ଅର୍ଜନ କରିଛି, ପରିବେଶ ପାଇଁ ପୁରସ୍କୃତ ହେଉଛି, ଆଜି ଆମେ ଗୋଟେ ପରିବେଶ ସଂକ୍ରାନ୍ତୀୟ ଆନ୍ତର୍ଜାତୀୟ ସମ୍ମିଳନୀରେ ଜାପାନର 2 ଜଣ ଡେଲିଗେଟଙ୍କୁ ଡାକିକିରି ଆମେ ଧନ୍ୟ ହେଇଛୁ। ଏବଂ ଆମ ଏହା ହିଁ ସୁଦୂର ବାର୍ତ୍ତା, ଆମେ ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ। ପୋଡ଼ି ଯାଇଥିବା ବାରୁଦ ଗଦରେ ଚରି ଯାଇଥିବା ଦୁବ ହେଉଛି ଜାପାନ, ଏବଂ ସେଇ ଅନୁଭବ ବାଣ୍ଟିବା ପାଇଁ ଆମେ ଆଣିଛୁ। ଏହା ଗୋଟିଏ ପ୍ରତୀକାତ୍ମକ ଉପସ୍ଥାପନ ହୋଇପାରେ, କିନ୍ତୁ ଆପଣ ଗୋଟେ ବୃହତ ଦୃଷ୍ଟିକୋଣରେ ସମୀକ୍ଷା କରନ୍ତୁ। ଆମେ ଜାପାନ ସହିତ ଭାରତର ହୃଦୟକୁ ଯୋଡ଼ିଛୁ ଏବଂ ଆପଣ ଧ୍ୱଂସସ୍ତୂପରେ ଆମେ ବି ଲୁହ ଗଡ଼ଉଛୁ। ଭାରତରେ ପାଣିରୁ ପରମାଣୁ ବୋମା ତିଆରି ହୋଇନି। ଭାରତରେ ପାଣି ଉପରେ ତୁଳସୀ ପତ୍ର ପକାଇଦେଲେ ସେ ପାଦୁକା ହେଇଯାଏ। ବିଶ୍ୱ ପୃଥିବୀକୁ ଧ୍ୱଂସ କରି ପରମାଣୁ ବୋମା ତିଆରି କରି ଭାରତ ତାକୁ ପାଦୁକା ପାଇକରି ଜୀବନ୍ୟାସ ଦିଏ, ପୁନରୁତ୍ଥାନର କଥା କହେ। ଏ ହେଉଛି ମୋ ଦେଶ ଭାରତବର୍ଷ। ଏଇ ଦେଶର ସାହିତ୍ୟ ଓ ସଭ୍ୟତା ଏକବିଂଶ ଶତାବ୍ଦୀରେ ଠିଆ ହେଇଛି ଗୋଟେ ଯୁଦ୍ଧର ପୃଷ୍ଠଭୂମିରେ। ଆଜି କୌଣସି ଆଞ୍ଚଳିକ ସାହିତ୍ୟ ଆଞ୍ଚଳିକ ଭିତ୍ତିଭୂମି ଭିତରୁ ତିଆରି ହେଉନି।
ଆଜି ଗୋଟିଏ ବୈଶ୍ୱିକ ଭିତ୍ତିଭୂମି ଭିତରୁ ଆଞ୍ଚଳିକ ସାହିତ୍ୟ ସୃଷ୍ଟି ହେଉଛି। ମୁଁ ଆଜି ପୁରୀରେ ସାହିତ୍ୟ ଲେଖିପାରେ, କିନ୍ତୁ ମୁଁ ପାଲେଷ୍ଟାଇନ କଥାକୁ ଭୁଲି ପାରିବି ନାହିଁ। ଜହ୍ନିଫୁଲ ପାଖରୁ ଜେରୁଜେଲମ ପର୍ଯ୍ୟନ୍ତ ଆଜି ଗୋଟିଏ ଆଞ୍ଚଳିକ ସାହିତ୍ୟର ଚେର ଲମ୍ବିଛି। ଆପଣ ସମଗ୍ର ବିଶ୍ୱଖଣ୍ଡରୁ ବିଚ୍ଛିନ୍ନ ନୁହନ୍ତି। ପୃଥିବୀ ଆଜି ବାରୁଦ ଗଦାରେ ଠିଆ ହେଇଛି। ଏକବିଂଶ ଶତାବ୍ଦୀର ସାହିତ୍ୟର ପୃଷ୍ଠଭୂମି ଯଦି ଆକଳନ କରିବେ ଆପଣ, ଦେଖିବେ ଗୋଟେ ଯୁଦ୍ଧର ଶତାବ୍ଦୀ ଚାଲିଛି। ରୁଷିଆ ୟୁକ୍ରେନ ଯୁଦ୍ଧ 2014ରୁ 22 ପର୍ଯ୍ୟନ୍ତ ଶୀର୍ଷରେ ପହଞ୍ଚି ଆଜି ବି ଚାଲିଛି। ଆରବ ଇସ୍ରାଏଲ ଯୁଦ୍ଧ, ସୋମାଲିଆର ସିଭିଲ ୱାର, ଆଫଗାନିସ୍ତାନ ଯୁଦ୍ଧ, ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଏବଂ ଶେଷରେ ଅପରେସନ ସିନ୍ଦୁର। ଏ ଗୋଟିଏ ଯୁଦ୍ଧର ଦାହ ଭିତରେ ବିଶ୍ୱ ଜଳୁଛି। ଯୁଦ୍ଧର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଆଉ ଗୋଟିଏ ରାଷ୍ଟ୍ରର ପ୍ରାକୃତିକ ସମ୍ପଦକୁ ଶୋଷଣ କରିବା, ଗୋଟିଏ ରାଷ୍ଟ୍ରର ମାନବିକ ସମ୍ବଳକୁ ଶୋଷଣ କରିବା, ଗୋଟିଏ ରାଷ୍ଟ୍ରର ସବୁଜ ବିକାଶକୁ ପ୍ରତିରୋଧ କରି ସେ ଦେଶର ରକ୍ତ ଶୋଷି ଷ୍ଟିଲ୍ ପାଇପ୍ ପକାଇ ସମୁଦ୍ର ତଳେ କେବୁଲ ବିଛାଇ ତା ଜାତିର ଅନ୍ତରାତ୍ମାକୁ ଶୋଷଣ କରି ତାକୁ କାଙ୍ଗାଳରୁ କାଙ୍ଗାଳତର କରି ତାକୁ ଯୁଦ୍ଧାସ୍ତ୍ର କିଣିବାକୁ ବାଧ୍ୟ କରିବା ହେଉଛି ଏକବିଂଶ ଶତାବ୍ଦୀର ଯୁଦ୍ଧଗ୍ରସ୍ତ ବିଶ୍ୱ। ଏଇଭଳି ଗୋଟେ ବିଶ୍ୱରେ ପରିବେଶ ସୁରକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜି ପରିବେଶ ଧ୍ୱଂସ, ଆଜି ନଈ ସବୁ ଶୁଖିଲା, ବିଧବାର ଧଳା ଶାଢ଼ୀ ପରି ଦିଶୁଛି କେରାଇ ଝରଣା। ଯେଉଁ କୂଅକୁ ଡେଇଁକିରି ବୋଉ ବଡ଼ ବୋଉମାନେ ବୁଡ଼ି ମରୁଥିଲେ, ଆତ୍ମହତ୍ୟା କରୁଥିଲେ, ଯେଉଁ କୂଅରେ ଗୋଟିଏ ପିତ୍ତଳ ଗରା ପଡ଼ିଗଲେ ବୋହୂ ମାଡ଼ ଖାଉଥିଲା ଶାଶୁଠାରୁ, କେଉଁ ଘରୁ ତୁ ଆସିଛୁ, ଗରା ବୁଡ଼େଇ ଦେଲୁ ମୋ କୂଅରେ, ଗରା କାଢ଼ିବାକୁ କୂଅରୁ କୂଅ ବୁଡ଼ାଳି ଆସୁଥିଲେ। ଆଜି ସେ କୂଅ ସବୁ ଶୁଖିଲା, ବୋଉ ଆଖିରେ ଲୁହ ନଥିଲେ ବୋଉର ଆଖି ଯେମିତି ଦିଶେ, ଗାଁର ସବୁ ମାଟି କୂଅର ଦୁର୍ଭାଗ୍ୟ ଆଜି ଠିକ୍ ସେଇଆ। ପାଣି ନାହିଁ ମାଟି ତଳେ। ଆଜି ସବୁ ଗଛ କ୍ଷେପଣାସ୍ତ୍ର ପରି ଧ୍ୱଂସ, ଗଛ ସବୁ କୋରଡ଼। ସେ ଗଛର କୋରଡ଼ରେ କୌଣସି ପକ୍ଷୀ ଅଣ୍ଡା ଦେବାକୁ ଯାଉନାହିଁ, ସେ ଗଛର କୋରଡ଼ରେ କାଳସର୍ପ ରହିଛି। ଗଛର କୋରଡ଼ରେ ପକ୍ଷୀଟେ ଅଣ୍ଡା ଦେଉଥିଲା, ଆମେ ପିଲାଦିନେ ଚଢ଼ି ଚଢ଼ି ଯାଉଥିଲୁ ଗଛର କୋରଡ଼ରୁ ପକ୍ଷୀର ଅଣ୍ଡା ଧରିବାକୁ। ମନେ ପଡ଼ୁଛି ରାମଚନ୍ଦ୍ର ବେହେରାଙ୍କ ବଞ୍ଚି ରହିବା ଗପ। ଆଜି ଗଛ ଅଛି, ଗଛ ସବୁ କୋରଡ଼ମୟ। ଆଜି ଦେହ ଅଛି, ଦେହ ସବୁ ହୃଦୟମୟ। ଆଖି ଲୁହହୀନ, ଓଠ ହସହୀନ। ଗୋଟେ ବସ୍ତୁ, ଗୋଟେ ସ୍ଥାବର ଦୁଃଖକୁ ନେଇକରି ଆଜିର ମଣିଷ ଆଗେଇ ଚାଲିଛି। ମଣିଷ ବଣ ହାଣୁଛି, ବଣରେ ଘର କରୁଛି, ବାଲକୋନିରେ ସିମେଣ୍ଟ ତୁଳସୀ ଚଉତରା ତିଆରି କରୁଛି, ବାନାନା ଟ୍ରି ଆଣିକିରି ବନସାଇ କରୁଛି। ଏଡ଼େ ବଡ଼ ବରଗଛର ସଭ୍ୟତାକୁ ଧ୍ୱଂସ କରି ଗୋଟେ କୁଣ୍ଡ ଭିତରେ ବନସାଇ କରୁଛି ସେ। ଗୋଟେ ବରଗଛ ରୂପୀ ଭାରତୀୟ କୃଷି ସଭ୍ୟତା କେବେ ଗୋଟେ କୁଣ୍ଡ ଭିତରେ ବନସାଇ ହେଇକରି ସଂକୁଚିତ ହୋଇପାରିବ ନାହିଁ। ଯୌଥ ପରିବାର ବିଧ୍ୱସ୍ତ। ଆମେ ଦୁଇ ଆମର ଦୁଇ ମେଡ଼ିକାଲ କାନ୍ଥ କଚେରୀ ବାରଣ୍ଡାରେ ଆଉ ଲେଖା ହେଇନି କି ସର୍ବଶିକ୍ଷା ଅଭିଯାନର ପେନସିଲ ଉପରେ ପୁଅ ଝିଅ ଦୁଇ ଜଣ ବସୁନାହାନ୍ତି ଆଉ ବିଜ୍ଞାପନରେ। ବାପା ମା ଗୋଟିଏ ଛୁଆ ହାତ ଧରା ଧରି ଚାଲିଛନ୍ତି। ଭାଙ୍ଗି ଯାଉଛି ସଭ୍ୟତା। ବାପା ମା ଗୋଟିଏ ଛୁଆ ହାତ ଧରି ଧରି ଚାଲୁଛନ୍ତି। ଅର୍ଥ ହେଉଛି ଏଇଆ, ସାହିତ୍ୟରେ ଆମ ହୃଦୟ ଏତେ ସଂକୁଚିତ ହେଇଯାଇଛି, ମୋ ଛାତିରେ ଏତେ ଷ୍ଟେଣ୍ଟ ଲାଗିଛି, ମୁଁ ମୋ ଦାଦା, ଖୁଡ଼ି, ପୁତୁରା, ମାମୁଁ, ମାଇଁ, ଝିଆରୀ, ପୁତୁରାକୁ ଭଲ ପାଇବ ଅକ୍ଷମ, ମୋତେ ଛାଡ଼ିଦିଅ, ମୋତେ ମୁଁ ମୋ ଛଡ଼ା କାହାକୁ ଭଲ ପାଇବିନି। I love you because I love you. ମୁଁ କ'ଣ ମୋତେ ହିଁ ଭଲ ପାଇବି, ମୁଁ କାହାକୁ ଭଲ ପାଇବେନି। ଏ ପୃଥିବୀ କଥା କୁହନା, ନଈ କଥା କୁହନା, ପାଣି କଥା କୁହନା, କୂଅ କଥା କୁହନା, ପ୍ରେମ କଥା କୁହନା, ଛିଣ୍ଡି ଯାଇଥିବା ବାଣୀବିହାର ଡାଏରୀ କଥା କୁହନା, କାହା କଥା ମୋତେ କୁହନି। ମୁଁ କେବଳ ମୋତେ ହିଁ ଭଲ ପାଇବି, ମୋତେ ଭଲ ପାଇବି। ସେଥିପାଇଁ ମୁଁ ପୃଥିବୀରେ କାହାକୁ ଭଲ ପାଏ ନା। ଏବଂ କାଳେ ଭଲ ପାଇ ପଡ଼ିବ, ମୁଁ ରଖିଛି ମୋର ଅସ୍ତ୍ର ହେଉଛି ଘୃଣା, ଅହଙ୍କାରକୁ ଅଳଙ୍କାର ପିନ୍ଧି କରିଛି କାନଫୁଲ। ବନ୍ଧୁଗଣ, ପରିବେଶ ଧ୍ୱଂସ ହେଉନାହିଁ, ପରିବେଶ ହେଉଛି ମଣିଷ। ଆପଣ ଯେମିତି ଗୋଟେ ପାହାଡ଼ କାଟିଲେ, ଗଛ କାଟିଲେ ଧ୍ୱଂସ ହୁଏ, ମହାବାତ୍ୟା ଆସେ, ସେମିତି ଗୋଟେ ନାରୀକି ଯେତେବେଳେ ଆମେ ଧ୍ୱଂସ କରୁ, ସେ ମଧ୍ୟ ରାଗେ ରୁଦ୍ରାଣୀ ରୂପ ଗ୍ରହଣ କରେ। ଆମେ ଆଜି ଇକୋ ଫେମିନିଜିମ୍ କଥା କହୁଛେ, ଇକୋ ଟୁରିଜିମ୍ କଥା କହୁଛେ, ଏ ସବୁ ହେଉଛି ସେଇ ପରିବେଶ। ପରିବେଶ ଧ୍ୱଂସ ହେବାରୁ ମଣିଷ ବିବ୍ରତ ହେଉଛି। ଆପଣ ଗୋଟିଏ ଫୁଲ ଉଦ୍ୟାନରେ ଚାଲିଗଲେ ଯେତିକି ଅନୁଭବ କରିବେ ମନ ଭିତରେ ପ୍ରଶାନ୍ତି, ଆପଣ ପଲିଥିନ୍ ଯଦି ଏଇ ଘରରେ କପ୍ ଗୁଡ଼ା ଯଦି ପଡ଼ିଥିବ, ଆପଣ ଏଇଠୁ ଚାଲି ଚାଲି ଯିବେ, ଗୋଟେ ଦୁଃଖର ସହିତ ଯିବେ। କେଉଁଠି ନିରଳା ହସ ନାହିଁ। ଆପଣ ଗୋଟିଏ ଗଛ, ସେ ଗଛର ଫୁଲ ହେଉଛି ଗୋଟିଏ ହସ। ରାଜେନ୍ଦ୍ର ସାର୍, ଆପଣ ଗୋଟିଏ ଗଛ, ସେ ଗଛର ଫୁଲ ହେଉଛି ଆପଣ ଗୋଟିଏ ହସ। ଆପଣ ଓଠ ହେଉଛି ଡେମ୍ଫ, ଆଙ୍ଗୁଠି ଗୁଡ଼ିକ ହେଉଛି ଶାଖା ପ୍ରଶାଖା। ଆପଣ ହସ ନଥିବା, ଫୁଲ ନଥିବା ଗଛଟି ହେବେ?
ଯିଏ ପାଣି ବୁନ୍ଦାଏ ପିଇବାକୁ ଆସିବ, ଆପଣ ନଈ ହେଇକିରି ମନା କରିବେ? ନା ମୁଁ ସରସ୍ୱତୀ ନୁହେଁ, ଯମୁନା ନୁହେଁ, ଭାଗୀରଥି ନୁହେଁ, ଚିତ୍ରୋତ୍ପଳା ନୁହେଁ, ଲୁଣା ନୁହେଁ, କରାଣ୍ଡିଆ ନୁହେଁ, ନା ନା ମୁଁ ବ୍ରାହ୍ମଣୀ ବୈତରଣୀ ଋଷିକୁଲ୍ୟା ବି ନୁହେଁ, ମୁଁ ପାଣି ଦେବାକୁ ଅକ୍ଷମ। ମୁଁ କେବଳ ଗୋଟିଏ ବିସ୍ଲେରୀର 1 ଲିଟର ବୋତଲ ଭିତରେ ବନ୍ଦୀ। ମୁଁ ତୁମକୁ ଜଳଦାନ କରିପାରିବିନି। ମୋ ଶୋଷ ବି ମେଣ୍ଟେଇବା ପାଇଁ ମୁଁ ଅନ୍ୟ କାହାଠୁ ଲୁଣ୍ଠନ କରିବାକୁ ପ୍ରସ୍ତୁତ ଅଛି। କେଉଁଠି ଯାଇଛି ପରିବେଶ? ପରିବେଶ ଆଜି ଧ୍ୱଂସ। କୋପନହେଗନ ସମିଟ୍ 2009, 2014ରେ ପିପୁଲ କ୍ଲାଇମେଟ୍ ମାର୍ଚ୍ଚ ନ୍ୟୁୟର୍କ, 4 ଲକ୍ଷ ଲୋକ ମାର୍ଚ୍ଚ କଲେ ପରିବେଶ ପାଇଁ ଏବଂ ହାସଟ୍ୟାଗ ଟ୍ରେଣ୍ଡିଂ ହେଲା 21st ସେଞ୍ଚୁରୀରେ, "Protect our planet, it is our only home, one earth, one chance, save water, save the world, think globally and act locally." କେତେ କଥା ଅଛି। ମୋ ମାଆର ମାଟି କୂଅ, ମୋ ଗାଁର ମାଟି କୂଅ ପାଖରେ ଫୁଟିଥିବା ଜହ୍ନି ଫୁଲରେ ଆଜି ଜେରୁଜଲମର ଲୁହ ମୁଁ ଦେଖିବାକୁ ପାଉଛି। ଏଇଠି ସାହିତ୍ୟ ଅଛି। ଆଜି ଗ୍ଲୋବାଲାଇଜଡ ୱାର୍ଲଡରେ କୌଣସି ଜିନିଷ ରିଜନାଲ ହେଇକିରି ନାହିଁ। ଆପଣ ଗାଁରେ ବସି ପଇଡ଼ ପାଣି ଜାଗାରେ ପେପ୍ସି କୋଲା ପିଇ ପାରୁଛନ୍ତି। ଆଜି ନିପଟ ଗାଁରେ ଲାଇନ୍ ନଥାଇପାରେ, କିନ୍ତୁ ଆପଣ ସେଠି ମଲ୍ଟିନ୍ୟାସନାଲ କମ୍ପାନୀର ସବୁଯାକ ଦ୍ରବ୍ୟ ଉପଭୋଗ ହେଉଛି ଆପଣଙ୍କ ପାଖରେ। ଏଇଭଳି ଗୋଟିଏ ପରିସ୍ଥିତିରେ ପୃଥିବୀକି ଧ୍ୱଂସ ମୁଖରୁ ଆମକୁ ବଞ୍ଚିବାକୁ ପଡ଼ିବ। ମହାତ୍ମା ଗାନ୍ଧୀ କହିଥିଲେ, "Earth provides enough to satisfy every man's need, but not every man's greed." ଏ କଥା ଆଜି ଆମେ ଭୁଲି ଯାଇଛୁ। ଆମେ ଫୁଲ ଗଛଟିଏ ଲଗାଉନା, କିନ୍ତୁ ଫୁଲ ଛିଣ୍ଡିବାକୁ ଭାରି ବ୍ୟସ୍ତ ହଉ। ଦୁର୍ଭାଗ୍ୟର ସହିତ କହୁଛି, ଆମର ପୁରୁଣା ପିଲାମାନେ ଆମର ଓଡ଼ିଆ ବିଭାଗରେ ଗୋଟେ ଉଦ୍ୟାନ କରି ତରାଟ ଗଛ ଲଗେଇଥିଲେ। ମୁଁ 11ଟା ବେଳକୁ ଗଲାବେଳେ କେବେ ତା ଦେହରେ ଫୁଲଟିଏ ପାଏ ନାହିଁ। ଫୁଲ ଗଛକୁ ବିଧବା କରି ଯେଉଁମାନେ ଠାକୁର ପୂଜା କରନ୍ତି, ମୁଁ ସେମାନଙ୍କ ସପକ୍ଷରେ ନୁହେଁ। ଯଦିଓ ସେଇଟା ମୋ ଘରେ ବେଶୀ ହୁଏ, କିନ୍ତୁ ଏଇ ଦାମ୍ପତ୍ୟ ଝଗଡ଼ାରେ ମୁଁ ଉଦ୍ଧାର ପାଇପାରୁନାହିଁ। ଗଙ୍ଗାଧର ମେହର ଗୋଟେ ସୁନ୍ଦର କଥା କହିଥିଲେ ସାର୍, ଯାହା ପରସାଦ ତାକୁ ଅରପିଲେ ହେବ ସିନା ଅପରାଧ। ଏ କଥାକୁ ଗଙ୍ଗାଧରଙ୍କ ସମୟର ବିଶେଷଜ୍ଞମାନେ ଜମା କହୁନାହାନ୍ତି ଆମକୁ। ଯାହା ପରସାଦ ତୁମେ ତାକୁ କ'ଣ ଅଣେଇବ? ପାଣି ତ ସିଏ ଦେଇଛି, ତୁମେ କ'ଣ ତାକୁ ପାଣି ଦେବ? ଫୁଲ ତ ସିଏ ସୃଷ୍ଟି କରି, ତୁମେ କ'ଣ ଛିଣ୍ଡେଇକିରି ପୁଣି ତାର ମୂଳରେ ଦେବ? ଯାହାର ପରସାଦ ଆମେ ତାକୁ କେମିତି ଅର୍ପଣ କରିବା? କେତେ ଚମତ୍କାର କଥା କବି କହିଛି, ଓଡ଼ିଆ କବି କହିଛି, ବିଶ୍ୱକୁ ଗୋଟେ ବାର୍ତ୍ତା ପ୍ରକୃତିକୁ ସୁରକ୍ଷା କରିବା ପାଇଁ। ଆମେ ଟ୍ରେଣ୍ଡିଂ କରିବା କଥା ଗଙ୍ଗାଧରଙ୍କର ଏ ବାକ୍ୟକୁ, ଯାହା ପରସାଦ ତାକୁ ଅରପିଲେ ହେବ ସିନା ଅପରାଧ, କ୍ରାଇମ୍। ଫୁଲ ଛିଣ୍ଡେଇବା ଗୋଟେ କ୍ରାଇମ୍। ଏ କଥା ଯଦି ଆପଣ କହିଦେବେ ନା ସାର୍, କଚେରୀରୁ ବଡ଼ ଦାଣ୍ଡ ଗଲାବେଳେ ବହୁତ ଗଛ ହସିବେ। ବାରିପଦା ଲୋକମାନେ ଫୁଲ ଛିଣ୍ଡାନ୍ତିନି କି ଫଳ ଛିଣ୍ଡାନ୍ତିନି। ମୁଁ ଆଶ୍ଚର୍ଯ୍ୟ ହେଲି। ବେଲ ପଣା କରିକି ଆମେ କଟକିଆ ଅଧ୍ୟାପକ କିଛି ଏମ୍ପିସିରେ ଥାଉ, ମୁଁ କହିଲି ବେଲ ନେବା। ହସିଲେ ଲୋକ, କହିଲେ କିଣିବେ? ଯାଉନାହାନ୍ତି ସେ ରାଜାଙ୍କ ତୋଟାକୁ। ମୁଁ ଆପଣ ଘର ସେ ପଛ ତୋଟାକୁ ଗଲେ ବେଲ ଗଦା ହେଇଛି ତଳେ, କେହି ଉଠଉନାହାନ୍ତି। ସଜନା ଛୁଇଁ ବୁଢ଼ା ହେଉଛି, କେହି ତୋଳୁନାହାନ୍ତି। ଆରେ ଘଟଣା କ'ଣ? ନା ଆମେ ସାର୍ ଉପଭୋଗ କରୁ, ଦେଖୁ, ଛିଣ୍ଡଉ ନା, ତୋଳୁ ନା, ଲଗଉ। ସଭ୍ୟତା ଦେଖନ୍ତୁ, ଏଇଠୁ 200 କିଲୋମିଟର ଗଲାବେଳେ ସଭ୍ୟତା ବଦଳି ଯାଉଛି। ଭାରତବର୍ଷରେ ଏଇସବୁ ସଭ୍ୟତା ଗୁଡ଼ିକକୁ ଆମକୁ ବଞ୍ଚେଇବାକୁ ପଡ଼ିବ ସାହିତ୍ୟ କରିବା ପାଇଁ। ଆଜି ସାହିତ୍ୟ ଲାବଣ୍ୟବତୀର ଘୁଙ୍ଗୁରକୁ ବଜେଇଲେ ସାହିତ୍ୟ ହେବ ନାହିଁ। ଆଜି ଦେଖି କାଳିକା ନବାଳିକା ବାଳିକା ଏ କଥା ଲେଖିଲେ କେହି ପଢ଼ିବ ନାହିଁ। ଲାବଣ୍ୟବତୀ ପାଦରେ ପାଉଁଜ ପିନ୍ଧିବା ପୂର୍ବରୁ ତା ପାଦ ଆକ୍ସିଡେଣ୍ଟରେ ଖଟି ଯାଇଛି, କେଉଁ କେଉଁ ଦୁଷ୍ଟମାନଙ୍କର ବଳାତ୍କାରରେ, କେଉଁ ଟ୍ରେନ୍ ଦୁର୍ଘଟଣାରେ ତାର ଲାବଣ୍ୟବତୀର ଦୁଇଟା ଗୋଡ଼ କଟି ଯାଇଛି। ତା ବାପା ପାଉଁଜ ତିଆରି କରି ଆଣିଛି, ମୋ ଝିଅକୁ ପିନ୍ଧେଇବି। ଆସିଲା ବେଳକୁ ସେ ବଳାତ୍କାରର ଶିକାର ହେଇକରି ତାର ଗୋଡ଼ ଦୁଇଟା ନଷ୍ଟ ହେଇଯାଇଛି। ଏ କଥାକୁ ନେଇ ସାହିତ୍ୟ ଲେଖିବାର ବେଳ ଆସିଛି। ଏ ହେଉଛି ଏକବିଂଶ ଶତାବ୍ଦୀର ସାହିତ୍ୟ। ଏ କଥାକୁ ଯଦି ସାହିତ୍ୟ ଭିତରକୁ ନ ଆସିବ, ତାହେଲେ ସେଇ ପ୍ରେମ ଆଉ କରୁଣାଙ୍କ ଭିତରେ ଆମେ ସୀମିତ ହେଇଯିବ। ଗୋଟାଏ ଖଞ୍ଜଣି ବଡ଼େଇ ଜଣାଣ ଏବଂ ଗୋଟେ ଝିଅଙ୍କ ପାଦ ସ୍ତୁତି କରିକିରି ପ୍ରେମ କବିତା, ଇଏ କେବେ ଏକବିଂଶ ଶତାବ୍ଦୀର କବିତା ହେଇପାରେ ନାହିଁ। ବନ୍ଧୁଗଣ, ଆପଣ ଭାରତୀୟ ଦୃଷ୍ଟିକୋଣକୁ ଦେଖନ୍ତୁ। 2012 ମସିହାରେ ଇଣ୍ଡିଆ ଏଗନେଷ୍ଟ କରପସନ୍ ମୁଭମେଣ୍ଟ ଆରମ୍ଭ ହେଲା। ଜାଲିକଟୁ ମୁଭମେଣ୍ଟ ଆରମ୍ଭ ହେଲା 2017 ମସିହାରେ। 2020-21ରେ ଫାର୍ମର ପ୍ରୋଟେଷ୍ଟ ହେଲା ଇଣ୍ଡିଆରେ। 2020ରେ କୋଭିଡ଼-19 ଆମେ ଦେଖିଲେ। 2020ରେ ଆଣ୍ଟି CAA protest ଦେଖିଲେ। 2014ରେ ମେକ୍ ଇନ୍ ଇଣ୍ଡିଆ ସ୍ଲୋଗାନ ଆସିଲା। 2016ରେ ବିମୁଦ୍ରାକରଣ ଆସିଲା। 2022ରେ GST ଆସିଲା। 2019ରେ ଆର୍ଟିକଲ 370ର ଉଚ୍ଛେଦ ହେଲା। ଏ ହେଉଛି 21st century ଲିଟରେଚରର ଇଣ୍ଡିଆନ୍ ବ୍ୟାକଗ୍ରାଉଣ୍ଡ, ବ୍ୟାକଡ୍ରପ୍।
ଯଦି ଏଗୁଡ଼ାକୁ ଆମେ ପରୀକ୍ଷା ନ କରିବା, ସମୀକ୍ଷା ନ କରିବା, ମୁଁ ତ 50 ପେଜର ଆର୍ଟିକଲ ଲେଖିଛି, ମୁଁ ଜମା କହିବିନି। ମୁଁ ଖାଲି ଆପଣଙ୍କୁ କି ୱାର୍ଡ଼ ଗୁଡ଼ା କହୁଛି, କେମିତି ଏକବିଂଶ ଶତାବ୍ଦୀର ସାହିତ୍ୟ ପରିବର୍ତ୍ତନ ହେଲା। ଆପଣ ଓଡ଼ିଶା ପ୍ରେକ୍ଷାପଟକୁ ଚିନ୍ତା କରନ୍ତୁ। ଏକବିଂଶ ଶତାବ୍ଦୀରେ 1999ରେ ମହାବାତ୍ୟା ହେଲା। ଆମ ଗାଁରେ ସବୁ ଚାଳ ଘର ଭାଙ୍ଗିକିରି କୋଠା ଘର ହେଲା। 99 ପୂର୍ବରୁ ଆମେ ଭାରି ଦରିଦ୍ର, ସେ ରାସ୍ତାଘାଟ ନଥିଲା, ଗଛ ପଡ଼ିଥିଲା, କଟର ଆସିଲେ। ମୁଁ ଭଦ୍ରକ କଲେଜରେ ଥାଇ ଚାଲି ଚାଲିକିରି ପାଣିକୋଇଲି ଯାଇକି ଆସିଲୁ। ଏଡ଼େ ଏଡ଼େ ଗଛ ପଡ଼ିଥାଏ କଟରରେ। ଆନ୍ଧ୍ରରୁ କଟର ଆସିଲା ପରେ ଗଛ କଟା ହେଲା। କିନ୍ତୁ ଓଡ଼ିଶା ସରକାର ଓସ୍ଡମାରେ ପୁରସ୍କୃତ ପାଉଛନ୍ତି, ଓଡ଼ିଶାରେ ଫାଷ୍ଟ ହେଉଛନ୍ତି। ଏ କଥାକୁ ଆମକୁ 21st century literature କହିବାକୁ ପଡ଼ିବ। ପୋସ୍କୋ ଆନ୍ଦୋଳନ 2005, କଳିଙ୍ଗନଗର ଆନ୍ଦୋଳନ 2006, ନିୟମଗିରି ସୁରକ୍ଷା ମୁଭମେଣ୍ଟ 2006, ବିଜୁ କେବିକେ ଯୋଜନା 2007ରୁ 12, ମଧୁବାବୁ ପେନ୍ସନ୍ ଯୋଜନା 2008 ଏବଂ ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନ 2018, ଶେଷରେ ଫନି ମୁଭମେଣ୍ଟ, ଫନି ବାତ୍ୟା 2019 ଓଡ଼ିଶାର ସୋସିଓ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡକୁ ଧ୍ୱଂସ କରିଦେଲା। ଏବଂ ଆଜି ଯେଉଁ ଓଡ଼ିଆ ଆଇଡେଣ୍ଟିଟିର କଥା କହୁଛେ, ଗୋଟେ ପାଉଁଶ ତଳୁ ଦୁବ କଅଁଳିଲା। ଗୋଟେ ଜାତିର ମେରୁଦଣ୍ଡ ଭାଙ୍ଗିଗଲା ପରେ ସେ ଆଶା ବଡ଼ି ଧରି ଚାଲିବାକୁ ଲାଗିଲା ନାହିଁ। ସେ ଚାହିଁଲା, ମୋ ଭଙ୍ଗା ଗୋଡ଼ରେ ମୁଁ ଦୌଡ଼ି ଦୌଡ଼ିକିରି ଯିବି। ଇଏ ହେଉଛି ଏକବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟର ଅସ୍ମିତା। କେବଳ ଏତିକି ନୁହେଁ, ଆଜି ଓଡ଼ିଆ ସାହିତ୍ୟ ବିଶ୍ୱ ସାହିତ୍ୟରୁ ଦୂରରେ ନୁହେଁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ଆମେ ଓଡ଼ିଆ ସାହିତ୍ୟ କହୁଛେ, ସିଏ କ'ଣ ପୁରୀ, କଳିଙ୍ଗନଗର କି କନ୍ଧମାଳକୁ ନେଇ ଲେଖା ହେଉନି। ଯେଉଁ ଯେଉଁ କଥା ଆଜି ୟୁନିଭର୍ସାଲି ଟ୍ରେଣ୍ଡ କରୁଛି, ତାକୁ ମଧ୍ୟ ଆପଣ ଓଡ଼ିଆ ଲିଟରେଚରରୁ ପାଇବେ। ଯେମିତି Black Lives Matter, Me Too, climate strike and extinction, LGBTQ, Dalit feminism, Arab Spring, feminist movement, animal right movement, social media, refugee movements, ଏ ସବୁ ହେଉଛି 21st ସେଞ୍ଚୁରୀର ଲିଟରାରୀ ଇସ୍ୟୁ। ଆଜି ଏକବିଂଶ ଶତାବ୍ଦୀର ରାଇଟର କେବଳ ରାଇଟର ନୁହେଁ, is a social activist cum writer. ଆଜି ରାଇଟର ଆଦୌ ରାଇଟର ନୁହେଁ। ମୁଁ ତ ରିସର୍ଚ୍ଚ ସ୍କଲରମାନଙ୍କୁ କହିବାକୁ ଚାହିଁବି, ଖାଲି କବି, ଗାଳ୍ପିକ, ଉପନ୍ୟାସିକ, ଇଏ କେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏରାର କଥା। ଆମକୁ ନୂଆ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ଲେଖିବାକୁ ହେବ ଏବଂ ପଢ଼ିବାକୁ ହେବ। ଆଜିର ରାଇଟର ରାଇଟର ନୁହେଁ, ଆଜିର ଲେଖକ ନୁହଁ ଦାଢ଼ି ପଞ୍ଜାବୀ ଝୁଲା ପକେଇକିରି କବିତା ଆସିରେ ଲବଙ୍ଗ ଜାକି କବିତା ପଢ଼ିବ। କବିତା ପହଞ୍ଚିଲାଣି ଷ୍ଟାଣ୍ଡଅପ୍ ପୋଏଟ୍ରି ପାଖରେ, ନାନୋ ପୋଏଟ୍ରି, ଷ୍ଟ୍ରିଟ୍ ପୋଏଟ୍ରି ପାଖରେ। ଆଜିର ରାଇଟରକୁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ କମ୍ ରାଇଟର ହେବାକୁ ପଡ଼ିବ ବାଧ୍ୟ, ନହେଲେ ସେ ଟ୍ରେଣ୍ଡ ଲିଟରେଚର ମେନ୍ ଷ୍ଟ୍ରିମ୍ writer ହେଇପାରିବ ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ସାହିତ୍ୟ ଗୋଟେ ଗ୍ରାଣ୍ଡ ନାରେଟିଭର କଥା କହିଲା। ଆଜି ମାର୍ଜିନାଲ ଲିଟରେଚର ଲେଖିବାର ବେଳ ଆସିଛି। ଆଜି ପୋଡ଼ି ଯାଇଥିବା, ଏସିଡ୍ ଢାଳି ଯାଇଥିବା, ଗୋରା ଗୋରା ମୁହଁରେ ପୋଡ଼ି ଯାଇଥିବା ମୁହଁକୁ ଆମକୁ କଳଙ୍କକୁ କଳା ଜାଇରେ ବଦଳାଇ ଦେବାକୁ ପଡ଼ିବ। ଏ ହେଉଛି ଏକବିଂଶ ଶତାବ୍ଦୀର ସାହିତ୍ୟ। All negativity are positive. ମୋ ଭିତରେ ଗୋଟେ ରାକ୍ଷସ ଅଛି, ସେ ରାକ୍ଷସର ବି ଗୋଟେ ପଜିଟିଭିଟି ଅଛି। ଏକବିଂଶ ଶତାବ୍ଦୀରେ ଏ ସାହିତ୍ୟର ସୁଅକୁ ସଭ୍ୟତାର ଆଗରେ ଥୋଇବାକୁ ପଡ଼ିବ। ଓଡ଼ିଆ ସାହିତ୍ୟ ଆଜି ଆଉ ସାହିତ୍ୟ ହେଇନାହିଁ, ଆପଣମାନେ ମଧ୍ୟ ବିଶ୍ୱାସ କରନ୍ତୁ। ଆଜି ଓଡ଼ିଆ ସାହିତ୍ୟ ଯଦି ମୁଁ ପୁରୀରେ ଲେଖୁଛି ନା, ତାର ଦୁଃଖ ଦୁଃଖୀଟା ଅଛି ନ୍ୟୁୟର୍କ ସହରରେ, ତାର ଦୁଃଖ ଅଛି ୟୁକ୍ରେନର ବଙ୍କର ତଳେ ମା ବାପାକୁ ହରେଇ କାନ୍ଦୁଥିବା ଗୋଟେ ନୂଆ ଜନ୍ମ ହୋଇଥିବା ଶିଶୁ। କାଲି କିଏ ତାକୁ ଆଡପ୍ଟ କରିବ, କେଉଁ ସଭ୍ୟତା, ତାର ପ୍ୟାରେଣ୍ଟସ୍ କିଏ, ତାର ଦୁଃଖ ମୋ ମୁହଁରେ ଦିଶୁଛି। ମୁଁ ଯେତେବେଳେ ମୋ ପୁଅକୁ ମ୍ୟାଗି ଖାଇବାର ଦେଖୁଛି, ମୁଁ ଆଜି ଭାବୁଛି ୟୁକ୍ରେନରେ ହଜାର ହଜାର ଶିଶୁ ଆଜି ପିତୃମାତୃ ଖାଇବାକୁ ପାଉନଥିବେ। This is activist cum writing. ମୋ ଝିଅ ଘରେ ସୁରକ୍ଷିତ ଅଛି, ପୃଥିବୀରେ ବଳାତ୍କାର ଚାଲିଛି, ତାହେଲେ ମୁଁ କବିତା ଲେଖିପାରିବି ନାହିଁ। ପୃଥିବୀର ବଳାତ୍କାରୀ ଝିଅର ବାପା ହେବାକୁ ମୋତେ ପଡ଼ିବ ଏବଂ ବଡ଼ ହେଉଥିବା ଝିଅ ସମ୍ପର୍କରେ ମୋତେ କବିତା ଲେଖିବାକୁ ପଡ଼ିବ। ଏକବିଂଶ ଶତାବ୍ଦୀର ସାହିତ୍ୟ ଗୋଟେ ସମଥିଙ୍ଗ ନ୍ୟୁ। ଆପଣ ଯେଉଁମାନଙ୍କ ମଧ୍ୟରେ ବଦ୍ଧମୂଳ ଧାରଣା ଅଛି, ଓଡ଼ିଆ ସାହିତ୍ୟ କହିଲେ ଲାବଣ୍ୟବତୀର ପାଉଁଜ, ଓଡ଼ିଆ ସାହିତ୍ୟ କହିଲେ ଜଗନ୍ନାଥ ଜଣାଣ, ଆପଣ 21st ସେଞ୍ଚୁରୀର ଲିଟରେଚରରେ ସେଗୁଡ଼ାକୁ ମନରୁ ପୋଛି ଦିଅନ୍ତୁ। ଓଡ଼ିଆ ସାହିତ୍ୟ ଆଜି ଭାରତୀୟ ସାହିତ୍ୟର ଶୀର୍ଷ ସ୍ଥାନରେ ଠିଆ ହେଇଛି ଏବଂ ନିଜର ଦକ୍ଷତା ନିଜର ମେରୁହାଡ଼ରେ ସେ ପ୍ରତିଷ୍ଠା କରିବାକୁ ଯାଉଛି। ବନ୍ଧୁଗଣ, ମୁଁ ଏ ବିଷୟରେ ବିଶେଷ କହିବି ନାହିଁ। ମୁଁ ଭାରି ଖୁସି, ଆମେ ଗୋଟେ ଆହ୍ୱାନ ଦେଇଥିଲୁ, ଓଡ଼ିଶାରୁ 40 ଜଣ ଗବେଷକ ଆଜି ତାଙ୍କର ପେପର ପଢ଼ିବେ ଏବଂ ଆମେ ଏଇ 40ଟି ପେପରକୁ ନେଇକରି ଆଉ କିଛି ଇନଭାଇଟେଡ଼ ପେପରକୁ ନେଇ ଇଂଲିଶ ଓଡ଼ିଆ ବାଇ ଲାଙ୍ଗୁଏଜରେ ମୋର୍ ଦେନ୍ 500 ପେଜେସ୍ ଗୋଟେ ଇଣ୍ଟରନ୍ୟାସନାଲ୍ ଏଡ଼ିସନରେ ବହି କରିବାକୁ ଯାଉଛୁ।
ଏବଂ ଏ ପ୍ରଭାବ ସରିବ ନାହିଁ। ମୁଁ ଗୋଟେ ଶିକ୍ଷକ ଭାବେ ଧନୀ। ମୋ ସ୍ତ୍ରୀ ମୋତେ କହିଲା, କାହିଁକି ତୁମେ ଏତେ ବ୍ୟସ୍ତ ହେଇ ଖାଲି ଦୌଡ଼ୁଛ? ସଭା ସହିତ ମନା କରିଥିଲା, ସଭା କରିବନି, ଦେହ ଖରାପ ହେଲା, କାଶ ଦେଲ। ମୁଁ କହିଲି, ଏଇଟା ମୋର ଗୋଟେ ଶେଷ ସ୍ୱପ୍ନ ଅଛି, ଗୋଟେ ପିଲାଙ୍କୁ ଦେଖିବାର ଇଚ୍ଛା ହେଉଛି, ଗୋଟେ ଷ୍ଟେଜ୍ କରିବା। ଆମେ ରିଟାୟାର୍ଡ଼ କଲେ କ'ଣ କରିବା? ଆମେ କାହିଁ କୁଆଡ଼େ ଯିବା? ଆମ ଅନୁଷ୍ଠାନ କରିବା। ୟୁଜିସି ତ କହୁଛି ନା କହୁଛି ଆମର ଆସୋସିଏସନ୍। ସ୍ତ୍ରୀ କହିଲା, ତୁମ ସ୍ୱପ୍ନ କେବେ ସରିବନି। ଏଇଟା ପରେ ଦେଖୁନ, ଆଉ 2 ଦିନ ପରେ ଫେର ଗୋଟେ କ'ଣ କହିବ ଆସି। ଏବଂ ମୁଁ ଗର୍ବିତ, ମୋର ସବୁ ସହକର୍ମୀମାନେ ଅଛନ୍ତି। ମୁଁ କହିବାକୁ ଚାହେଁ ଆପଣମାନଙ୍କୁ, ମୁଁ ଗୋଟେ ଆହ୍ୱାନ ଦେଲି, ଆମେ ଆସି କଥା ହେଲୁ। ଆଜି ଓଡ୍ରଜା ପରିବାର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ କରିଛନ୍ତି। ଆମେ ମନା କରୁଛୁ, ଆମର ପଇସା ଦରକାର ନାହିଁ, ଦିଅନ୍ତୁ ନାହିଁ ଆମର କାମ କରିବା ପାଇଁ। ଏ କିରେ ଆନନ୍ଦର କଥା! ଗୋଟେ ଶିକ୍ଷକ ପାଇଁ ଆଉ ସଫଳତା କ'ଣ ହେଇପାରେ? ରୁଦ୍ରବାବୁ, ଚାକିରି ସରିଯାଉ ବହୁତ ଶୀଘ୍ର, ଆଉ ଚାକିରି କରିବାକୁ ଭଲ ଲାଗୁନି। ଛାତି ଫାଟି ଫୁଲି ଗର୍ବ ଅନୁଭବ କରୁଛି ମୁଁ ଜଣେ ଓଡ଼ିଆ ଶିକ୍ଷକ ଭାବରେ ମୋ ଜୀବନରେ ଏତେ ସମ୍ମାନ ପାଇଛି ମୋ ପିଲାଙ୍କ ଠାରୁ। ଆଜି ପିଲାମାନେ ଯେଉଁମାନେ ଆସିଛ, ଓଡ଼ିଆ ପିଲା, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି, ତୁମେ ବିଦ୍ରୋହୀ ହୁଅ, ସ୍ୱାଭିମାନ ସହିତ ବଞ୍ଚ ଏବଂ ଲେଖିବାରେ ଜମା କମ୍ପ୍ରମାଇଜ୍ କରନି। ଗୋଟେ ଛୋଟିଆ ଯଦି ଛୋଟିଆ ଛୋଟିଆ ସୁଖ ତୁମକୁ ଆଶା କରିବ, ବେଶୀ ବେଶୀ ଲେଖିବାକୁ ଇଚ୍ଛା ହେବ। ପିଲା, ବେଶୀ ବେଶୀ ଆଦୌ ଲେଖ ନା, ଗୁଣାତ୍ମକ ଲେଖା ଲେଖ। ଏମିତି କିଛି କାମ କର ନା, ଆଉ 10 ବର୍ଷ ପରେ ବଡ଼ ଲୋକଟି ହେଇଗଲା ପରେ ଏଇ ଜାଗାରେ ବସିଲା ବେଳେ ନୂଆ ପୁରୁଣା ଲେଖା ଗୁଡ଼ା ତୁମକୁ ଦୁଃଖ ଦେବ। ଏମିତି ଲେଖା ଲେଖ, ତୁମେ ଭାବିବ 10 ବର୍ଷ ପୂର୍ବରୁ ଏମିତି ଲେଖା ମୁଁ ଲେଖିପାରୁଥିଲି। ଲେଖିବା ପାଇଁ ଜମା ବ୍ୟସ୍ତ ହୁଅ ନାହିଁ, ପବ୍ଲିକେସନ୍ ପାଇଁ ବ୍ୟସ୍ତ ହୁଅନି ଏବଂ ଆଗକୁ ଆଗକୁ ଆହୁରି ଆହୁରି ପାଠ ପଢ଼, ଆହୁରି ପାଠ ପଢ଼। ଆମେ ତ ହାଫ୍ ପ୍ଲେଟ୍, ଅଧା ପଇସା ଖାଇ, ହାଫ୍ ପ୍ଲେଟ୍ ମିଲ୍ ଖାଇକିରି ଆମେମାନେ ବହି କିଣୁଥିଲୁ। ରେଭେନ୍ସା ଛକକୁ ବାଦାମବାଡ଼ି ଯାଉଥିଲୁ, 2 ରାତି ଅନିଦ୍ରା ହେଇ ଆଣିବାରେ। ସୁନା ଚାମଚ ଧରି ମୁଁ ଜନ୍ମ ହେଇନଥିଲି। କିନ୍ତୁ ଆଜି ଓଡ଼ିଆ ଯେଉଁମାନେ ପଢ଼ୁଛନ୍ତି, 20,000, 30,000 ସ୍କଲାରସିପ୍ ପାଉଛନ୍ତି ଅନ୍ୟ ପିଲାଙ୍କଠୁ। ଏ ସମୟ ଆଗରୁ ନଥିଲା। ଆଜି ଓଡ଼ିଆ ପିଲାଙ୍କ ପଛରେ ଚାକିରି ଗୋଡ଼ଉଛି। ଏ ପ୍ରକାର ଗୋଟେ ସମୟ ଆସିଛି ବନ୍ଧୁଗଣ। ମୁଁ ଆଶା କରିବି ଏହି ପାଠଚକ୍ର ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉ ଏବଂ ଏହି ପାଠଚକ୍ର ମାଧ୍ୟମରେ ଆପଣମାନେ ଆପଣମାନଙ୍କର ମାର୍ଗଦର୍ଶନ କରନ୍ତୁ, ଜୀବନକୁ ତିଆରି କରନ୍ତୁ। ସମସ୍ତେ 2036 ମସିହା ପାଇଁ ପ୍ରସ୍ତୁତ ହୁଅନ୍ତୁ। 2036 ମସିହା ସୁଦ୍ଧା କୌଣସି ଓଡ଼ିଆ ଗ୍ରାଜୁଏଟ୍ କି ପୋଷ୍ଟ ଗ୍ରାଜୁଏଟ୍ ଅନଏମ୍ପ୍ଲଏଡ଼୍ ନଥିବ, ମୁଁ ଏଇ ମଞ୍ଚରୁ ଆଜି ଘୋଷଣା କରୁଛି। ଏତେ ସ୍କିମ୍ ଓଡ଼ିଶା ସରକାର ଆଣିବାକୁ ଯାଉଛନ୍ତି। ତେଣୁ ଆପଣମାନେ ନିଜ ଗୋଡ଼କୁ ଟାଣ କରନ୍ତୁ, ଡିଜିଟାଲି ଷ୍ଟ୍ରଙ୍ଗ କରନ୍ତୁ ଏବଂ ପାଠ ପଢ଼ାକୁ ବଢ଼ାନ୍ତୁ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।